ତ hi friends, welcome back to my YouTube channel. ତ ଆମେ ସବୁ ଯାଉଛୁ ଏବେ ବାଲିଯାତ୍ରା ଦେଖିବାକୁ। ବହୁତ ଇଚ୍ଛା ଥିଲା ଯିବାର, ତ ଫାଇନାଲି ଇଚ୍ଛା ପୂରଣ ହେଲା। ମମି, ମାଉସୀ, ଶାଶୁ ମା ସମସ୍ତେ ମିଶିକି ଆମେ ଯାଉଛୁ ଏବେ ବାଲିଯାତ୍ରା ଦେଖି। ଏବେ ପହଞ୍ଚିଛୁ ଆଠଗଡ଼ ପର୍ଯ୍ୟନ୍ତ। ଏଇଟା ହେଉଛି କଟକ ମହାନଦୀ। ଆଉ ଏଇ ବ୍ରିଜ୍ର ସେପଟ ସାଇଡ଼୍ରେ ଅଛନ୍ତି ଭଗବାନ ଧବଳେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ ସ୍ପଟ୍ ଉପରେ, ବାଲିଯାତ୍ରା ପଡ଼ିଆ। ଚାରିଆଡ଼େ ବାଲି ହିଁ ବାଲି, ୟା ଉପରେ କି ଯାତ୍ରା ହେଉଛି, ସେଥିପାଇଁ ତା ନାଁ ବୋଧେ ବାଲିଯାତ୍ରା। ତ ସମସ୍ତେ ତ ମାନେ ବହୁତ ଏକ୍ସାଇଟେଡ଼ ବାଲିଯାତ୍ରା ଦେଖି ଯିବା ପାଇଁ, କାହିଁକିନା 2 ବର୍ଷ ପରେ ପୁଣି ଏବେ ବାଲିଯାତ୍ରା ହେଇଛି। ଚାଲନ୍ତୁ ଦେଖିବା ବାଲିଯାତ୍ରାର ଝଲକ। ଝଲକ ନାହିଁ, ପୁରା ମାନେ ପୁରା ଫିଲ୍ମ ହିଁ ଦେଖିବା।
ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ସ୍ପଟରେ। କହିବାକୁ ପଡ଼ିବନି, ଜାଗାଟା ଦେଖିଲେ ଜଣା ପଡ଼ିଯିବ। କଣ ନିଅ, ଯିବ ତମ ପାଖକୁ, ନିଅ ନିଅ ନିଅ। ଏପଟେ ବାଲିଯାତ୍ରା ପଡ଼ିଆ, ଆଉ ଏପଟେ ଭିଉ ନଦୀର, ମହାନଦୀର।
ଇଆଡ଼େ କରୁଛି।
ବାଲିଯାତ୍ରା ପଡ଼ିଆରେ ପହଞ୍ଚୁ ପହଞ୍ଚୁ ମାନେ କାହାର କ'ଣ କାମ, ଯିଏ ବୁଲାବୁଲି କରିବେ, କିନ୍ତୁ ମୋର କାମ ହେଲା, ଯେହେତୁ ଗୋଟେ ବଚ୍ଚାକୁ ସାଙ୍ଗରେ ନେଇଛି, ମୋ ଛୁଆକୁ ସାଙ୍ଗରେ ନେଇଛି, ତ ତା କାମ ଫାଷ୍ଟ, ତ ତାର ଖାଇବା ପିଇବା କାମ ଆଗ। ତ ଏଇଠି ତାର ଖାନା ପିନା ଚାଲିଛି। ଯାଇକି ତାର ଖାଇବା ସରିଲା ପରେ ହିଁ ବୁଲାବୁଲି ହେବ।
ଝିଅ,
ଚାଲ ଚାଲ, ଆମେ ଯିବା।
ଏ କଣ? ଆଉଥରେ ବଜ ବଜ ଭାଇ, ଆଉଥରେ ବଜ। ଦେଖ ବାଘ।
ଆଇସ୍କ୍ରିମ୍, ସେଫ୍ଟି ଆଇସ୍କ୍ରିମ୍ ଏଥର ବାଲିଯାତ୍ରାର ସ୍ପେଶାଲ ଅଫର। ସେଫ୍ଟି ଆଇସ୍କ୍ରିମ୍ ଖାଆନ୍ତୁ, ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ।
2ଟାକୁ 30।
ଏଇ ହେଉଛି ଆମର ବାଲିଯାତ୍ରା ପଡ଼ିଆର ସେଇ ହେଉଛି ମେନ୍ ଗେଟ୍, ଯେଉଁଟାକି ରାତିରେ ବହୁତ ସୁନ୍ଦର ଦେଖାଯିବ।
ବଟରସ୍କଚ୍ କୋନ୍ ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ।
ଏ ଆଗ୍ରା ପେଠା ବି ଏଇଠି ମିଳୁଛି, ଆମେ ଆଗ୍ରା ପେଠା ନେବୁ। ତ ଏଇଟା ହେଉଛି ରୁଚିର ମେଗା ଖାଦ୍ୟ ମେଳା ଫୁଡ଼୍ କୋର୍ଟ, ଯେଉଁଥିରେ କି ସବୁ ପ୍ରକାରର ଖାଇବା ଜିନିଷ ଆଭେଲେବଲ୍ ଅଛି। ଆକ୍ଚୁଆଲି ଆମେ ଜାଣିପାରିଲୁନି, ତ ଆମେ ବାହାରେ ଖାଇଦେଲୁ, ନହେଲେ ଯଦି ଜାଣିଥାନ୍ତୁ ଏଇଠି ହିଁ ମାନେ ଲଞ୍ଚ କରିଥାନ୍ତୁ।
ବହୁତ ହିଁ ଭଲ ଜାଗା ଅଛି, କ୍ଲିନ୍ ବି ଅଛି, ସାନିଟାରୀ ୱାଇଜ୍ ବହୁତ ଭଲ ଅଛି, ଖାଇବା ଜିନିଷ ବି ରେଟ୍ ବି ଭଲ ଅଛି। ଯଦି ଯିବେ ଏଇଠି ଲଞ୍ଚ କରିପାରିବେ, ସ୍ନାକ୍ସ ବି ଖାଇପାରିବେ, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ଟି ବି ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ସବୁ ଜିନିଷ। ଜିଲାପି ଖାଇବ?
ଆଉ ମୁଁ ଢୋକଲା ଖାଇବି। ତ ଏଇଟା ଆମେ ବାଲି ଚିଙ୍ଗୁଡ଼ିର ମଜା ନେଉଛୁ।
ଚିଙ୍ଗୁଡ଼ି କଣ ଚେପ୍ଟା କରିଦେଇଛି।
ତ ଏଇ ଭିତରକୁ ଟିକେ ପଶିଯିବା। ଏଇଟା ଆକ୍ଚୁଆଲି କ'ଣ ହେଉଛି, ଛୋଟ ଛୁଆମାନଙ୍କର କିଡ଼୍ସ ଜୋନ୍ ଏଇଟା ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। ଇଏ ହେଉଛି ସବୁ ପଜଲ୍ସ ଆଲଫାବେଟ୍ର, ୟାକୁ ବୋଧେ ଯୋଡ଼ା ହେଉଛି ବୋଧେ। ତାପରେ ସେପଟେ ବି କ'ଣ ଅଛି, ସେପଟେ ପଜଲ୍ ହିଁ ଅଛି।
ଏଟାକୁ କ'ଣ କହୁଛନ୍ତି? ଏଟାକୁ କ'ଣ କହୁଛନ୍ତି? ଇଏ ହଉଛି ରାବିଡ଼ି, ଟେଷ୍ଟ କର କେମିତି ହେଇଛି। କପ୍ଟା 20 ଟଙ୍କା। କେମିତି ଲାଗୁଛି? ଭଲ ଲାଗୁଛି? ମାଉସୀ ନିଅ ଚାଖ। ରାବିଡ଼ିଟା କପ୍ଟା 20 ଟଙ୍କା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏବେ ଲାଇଟ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ମାହୋଲ ଆହୁରି ସୁନ୍ଦର ଦେଖାଗଲାଣି ଏବେ। ତ ଏଇଠି ଅଛି ସବୁ ଦୋଳି ସେକ୍ସନ, ହେଲେ ପ୍ରାଣ ଭୟ ଦୋଳିକୁ, ଦୂରୁ ଜୁହାର ଏ ଦୋଳିକୁ ଖେଳିବାର ନାହିଁ। ତ ଆମେ ଆଗକୁ ଯିବା। ସ୍ମୋକି ବିସ୍କିଟ ଦେଖ ମାମା, ଧୂଆଁ ବାହାରୁଛି, ଦେଖ ପାଟିରୁ, ଦେଖ ପାଟିରୁ ଦେଖ, ଧୂଆଁ ବାହାରୁଛି। ଏ କଣ ଗରମ ନା ଥଣ୍ଡା? ଗରମ ନା ଥଣ୍ଡା? ଓ ସେଇ ଆଇସଟା, ସେଟା ଧୂଆଁଟା ବାହାରୁଛି। ଆଉ ୱାଓ, ଦେଖରେ ମାମା, ଉପରକୁ କର, ମାମା ଉପରକୁ କର। ୱାଓ, କେତେ ସୁନ୍ଦର ଏଥର ହେଇଛି ବାଲିଯାତ୍ରା। ହେଲେ ଟାଇମ୍ କମ୍ ଅଛି, ରହି ହଉନି ବେଶୀ ଟାଇମ୍। ସେଇଠି ବି କଣ ଗୋଟେ ଅଛି। ଏଇଟା ମମି ଦେଖେ। ହଁ, କାଇଁ ପକ୍ଷୀ? ଗ୍ରୀନ ଜୋନ୍ ଭିତରେ ଥିବା କୌଣସି ସେଲ୍ଫି ମଡେଲକୁ ଟଚ୍ କରନ୍ତୁ ନାହିଁ। ଗ୍ରୀନ ଜୋନ୍ ଭିତରେ ଥିବା କୌଣସି ବି ସେଲ୍ଫି ମଡେଲକୁ ଟଚ୍ କରନ୍ତୁ ନାହିଁ। ହଁ, ଚାଲ ଆନାଉନ୍ସମେଣ୍ଟ କରିବା, ଚାଲ। କୁଆଡେ ଗଲେ ସେମାନେ? ଷେଣ୍ଢ ବାବୁ ପୁରା ରାଗିକି ନିଆଁ। ଦେଖ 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 ଦେଖ, ଏଇଠି ସବୁ କଣ ଚାଲିଛି। ଏଇ ଭିଡ ଯୋଗୁ ଏଇ ସବୁ ମାଡ଼ଗୋଳି ଚାଲିଛି, ଯୋଉଟା କି ଆମର ବି ଚାଲିଛି। ସମସ୍ତେ ରାଗିକି ମୋ ଉପରେ। ହେଲା ମୋ ଝିଅ ଯୋଗୁ, ମୋ ଝିଅ ଲେଟ୍ କରୁଛି, ତା ପାଇଁ ମୋର ଲେଟ୍ ହେଲା। ବାବା ହେରିକା ସବୁ କୁଆଡ଼େ ପଳେଇଛନ୍ତି ଅଲଗା ଜାଗାରେ। ଆମେ ସେମାନେ ଚାରି ଜଣ ଗୋଟେ ଡିରେକ୍ସନ, ଆମେ ଚାରି ଜଣ ଗୋଟେ ଡିରେକ୍ସନ। କାହାକୁ ପାଉନୁ, କାହାର ଫୋନ୍ ବି ଲାଗୁନି ଭିତରେ। ଫାଇନାଲି ମିଳିଗଲେ ସମସ୍ତେ। ତ ଏବେ ଆଉ କିଛି ବୁଲାବୁଲି ହବନି, ସିଧା ଆମେ ଘରକୁ ଯିବୁ।
ଯୋଉ ଲେଖିବାକୁ ପଡିବ।
ସମସ୍ତଙ୍କୁ ଯିଏ ବି ଆସୁଛନ୍ତି ବାଲିଯାତ୍ରା ଦେଖି।
ଖାଆନ୍ତୁ, ମଜା ନିଅନ୍ତୁ। ଚାରୋଟି ଚକୋବାର ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ ଚାରୋଟି ଚକୋବାର।
ଆପଣମାନଙ୍କର ମନପସନ୍ଦ।
ବେଲୁନ ଦେଖି ଦେଖି ଯାଉଛି। ହଁ, ଏଇଠି। ଆଉ କୁଆଡେ ଯିବାର ନାହିଁ, ଏବେ ତାଙ୍କର ହିଁ ପିଛା କରିବାକୁ ପଡିବ। ପଳେଇଲେ ଆଗେ ଆଗେ, ପୁଣି ହଜିଯିବେ ନହେଲେ। ଏତେ ସ୍ପିଡରେ ଯାଉଛନ୍ତି ଯେ ତାଙ୍କୁ ଫଲୋ କରି ହଉନି। ତ ସରିଗଲା ବାଲିଯାତ୍ରା ବୁଲା। ବାଲିଯାତ୍ରା ଫେରିଲା ବେଳକୁ ଇଏ ମତେ ବହୁତ ଗାଳି କରିଛନ୍ତି। 50 ଟଙ୍କା ଖରାପ କରିଦେଲା।
ଇଏ ମତେ ବହୁତ ଗାଳି କରିଛନ୍ତି, ଲେଖିଛି ଯୋଉ କହୁଛି ଗଳିବନି।
କଣ? ଯୁଡ଼ା 100, ଯୁଡ଼ା 100। ଆମର ଗୋଟେ 50, ଗୋଟେ 50। ଏଠି ଗୋଟେ ପୁରା ଚାଲିବାକୁ ପଡିବ। ଜଲ୍ଦି ଆମେ ଆସି ଯାଇଥିଲୁ ବୋଲି ଆମ ଗାଡ଼ି ଆଜି ଭିତରେ ପଶି ପାରିଲା, ନହେଲେ ନାହିଁ ଆମେ ବି ଏମିତି ଚାଲି ଚାଲି ଯାଉଥାନ୍ତୁ 5 କିଲୋମିଟର। କଣ ମାମା? ମାମା, ଯାତ୍ରା ଦେଖା ସରିଲା, ଆମେ ଘରକୁ ଚାଲିଲେ।